ଯେଉଁ ଲୋକ ନିଜ ଇଚ୍ଛାରେ ଚାଲିଥାନ୍ତି ନା, ସେହିଭଳି ଲୋକଙ୍କୁ ନିଜ ଇଚ୍ଛାରେ ଛାଡ଼ିଦିଅ। ଆଜିକାଲି ହୃଦୟଠୁ ଅଧିକା ପ୍ରେମ ବି ସମ୍ପର୍କ ଭାଙ୍ଗିବାର କାରଣ ବନିଗଲାଣି। କ'ଣ ପାଇଁ ନା ଯେଉଁ ଜିନିଷ ଦରକାରଠୁ ଅଧିକା ମିଳିଥାଏ, ମଣିଷ ତାହାର କେୟାର ସବୁଠୁ କମ୍ କରିଥାଏ। ତୁମର କେହି ଆଦର କରୁନାହାନ୍ତି, ତଥାପି ତୁମକୁ ପ୍ରେମ କରୁଛି, ଏହାର ତୁମର ଗୋଟେ ଭ୍ରମ। କାରଣ ଯାହାକୁ ଆଦର କରିପାରିବ ନାହିଁ, ତାକୁ ପ୍ରେମ ବି କରିବା ଅସମ୍ଭବ ହୋଇଥାଏ। ହଁ, ମୁଁ ମାନୁଛି ମୋତେ ଚାଲାକି କରିବା ଆସିନାହିଁ। ଆଉ ଏହା ବି ମନେ ରଖ, ମୁଁ ସବୁ କିଛି ବୁଝିପାରୁଛି। ତୁମେ ହିଁ ଅଛ, ତୁମେ ହିଁ ଥିଲ, ତୁମେ ହିଁ ରହିବ। କିଛି ଏମିତି କଥା କହି ଆଜିକାଲି ଲୋକ ପ୍ରେମ କରିଥାନ୍ତି। ଡିପ୍ରେସନ୍ କୌଣସି ମଜାକ କଥା ନୁହେଁ। ଭଲ ଭଲ ମଣିଷ ମଧ୍ୟ ନିଜ ଜୀବନ ବଞ୍ଚିବା ଛାଡ଼ି ଦିଅନ୍ତି। ସେଥିପାଇଁ ଯଦି କୌଣସି ମଣିଷ ଡିପ୍ରେସନରେ ଅଛି, ତାକୁ କେବେ ମଜାକ ଉଡ଼ାଅ ନାହିଁ। ଏ ଜୀବନରେ ନା କେହି ବି ସାଙ୍ଗରେ ରୁହନ୍ତି ନାହିଁ। ତୁମ ସାଙ୍ଗରେ କିଏ ବି ରହିଥାଉ, ଯିଏ କହିଥାଏ ନା କେବେ ସାଥ ଛାଡ଼ିବି ନାହିଁ, ସେ ତୁମ ସାଥ ଜରୁର ଛାଡ଼ିଦେବ। ତୁମ ପ୍ରେମକୁ ସମୟ ଦିଆଯାଏ, ସମୟ ଦେଖିକି ପ୍ରେମ କରାଯାଇନଥାଏ। କିଛି ଭୁଲ ଏମିତି ବି ହୋଇଥାଏ, ଯାହାକୁ ଠିକ୍ କରିବା ପାଇଁ ଜୀବନ ଚାଲିଯାଏ। ଶାନ୍ତି ସବୁବେଳେ ଦୂର ଜାଗାରେ ଚାଲିଥାଏ। ଯେବେ ଅନ୍ୟ ଜାଗାରେ ଶାନ୍ତିକୁ ଖୋଜିଥାଅ ତ ଶାନ୍ତିକୁ ପାଇବ ନାହିଁ। ଶାନ୍ତି ସେହି ଜାଗାରେ ମିଳିଥାଏ ଯେଉଁଠି ତୁମେ ଶାନ୍ତିକୁ ଖୋଜିଥାଅ। ଯାହା ସହ ବିତିଥାଏ ସେ ହିଁ ଜାଣିଥାଏ ଯେ ହୃଦୟ ଭାଙ୍ଗିଲେ କେତେ କଷ୍ଟ ହୁଏ, ଆଶ୍ୱାସନା କେମିତି ମାନ୍ୟ ବସେ। ତୁମ ସହ ମିଶିକି ପ୍ରେମକୁ ଘୃଣା କରିବାକୁ ଲାଗିଗଲି।